ହସ୍ପିଟାଲ ବାହାରେ ବାପା ମୁଣ୍ଡରେ ହାତ ଦେଇ ବସିଛି। ମଝିରେ ମଝିରେ ଏପଟେ ସେପଟେ ଚାହିଁ କାନ୍ଦି ପକାଉଛନ୍ତି। ଯେମିତି ଲାଗୁଛି ଏ ବାପା ନିଜ ଲୁହକୁ ଦେଖାଇବାକୁ ଚାହୁଁନାହାନ୍ତି, କିନ୍ତୁ କେମିତି ବା ସହିବେ ଆଉ ନିଜ ଲୁହକୁ ଚାପିକି ରଖିବେ? ଯେତେ ହେଲେ ବାପା ସେ ଜଣେ, କେମିତି ବା ନିଜ ଭେଣ୍ଡିଆ ପୁଅକୁ ଏମିତି ଆଖି ସାମ୍ନାରେ ମରିବାର ଦେଖିପାରିବେ? ଇଏ କ'ଣ କେଉଁ ବାପା ବି ସହିପାରିବେନି ଏ ଦୃଶ୍ୟ ଦେଖି। ବାପା ନେଇକି ଆସିଥିଲେ ପୁଅକୁ ଡାକ୍ତରଖାନା, କାଳେ ପୁଅର ଜୀବନ ବଞ୍ଚିଯିବ। ସବୁ କହୁଥିଲେ ଆଉ ତା ଦେହରେ ଜୀବନ ନାହିଁ। ହେଲେ ବାପା ମନ ପା, ମନ କ'ଣ ବୁଝୁଥିଲା? ପୁଅକୁ ପାଣିରୁ ଛାଣି ଆଣିଲା ବେଳେ ହିଁ ତାର ଚାଲିଯାଇଛି ପ୍ରାଣ। ହଁ ଦର୍ଶକ ବନ୍ଧୁ, ପୋଖରୀକୁ ଗାଧୋଇବାକୁ ଯାଇଥିଲା ପୁଅ, ହେଲେ ଫେରିଲା ବେଳକୁ ପୁଅ ଦେହରେ ଆଉ ଜୀବନ ନଥିଲା। ପାଣିରେ ବୁଡ଼ି ପୁଅ ଚାଲିଗଲା ଆରପାରିକୁ। ମୃତ ଯୁବକ ହେଉଛନ୍ତି ବାଙ୍କି ଥାନା ଅନ୍ତର୍ଗତ ପଥୁରୀପଡ଼ା ଗାଁର ଭରତ ଦେହୁରୀ। ଆଜି ସକାଳ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ ଭରତ। କିଛି ସମୟ ପାଣିରେ ବୁଡ଼ି ରହିବା ପରେ ତାଙ୍କର ପତ୍ତା ନ ମିଳିବାରୁ ବାଙ୍କି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀର କର୍ମଚାରୀ ପଥୁରୀପଡ଼ାରେ ପହଞ୍ଚି ପୋଖରୀରୁ ଉଦ୍ଧାର କରିଥିଲେ ପୁଅକୁ। ପରେ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ଯୁବକଙ୍କ ଦେହରେ ଆଉ ପ୍ରାଣ ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ।
ଗାଧୋଇବାକୁ ଯାଇଥିଲା, ଗଭୀର ପାଣିରେ ପହଁରା ଶିଖିନି, ଗୋଡ଼ ଖସିକି ଗଲା। ଦମକଳ ଯାଇକି ଉଦ୍ଧାର କଲେ।
କେମିତି ଜାଣିଲ?
ଦମକଳ ଅଫିସ ବର୍ତ୍ତମାନ ଯାଇକି ପହଞ୍ଚିଲା। ଆମେ ଜାଣିଲୁ ଯେ ଖୋଜାଖୋଜି କଲୁ ଯେ ଦେଖିଲା କି ପାଇଲୁ। ଦମକଳ ଯାଇକି ଉଦ୍ଧାର କଲା।
ଆଚ୍ଛା, ଏବେ କୋଉଠି ଅଛନ୍ତି?
ଡାକ୍ତର କ'ଣ କହିଲେ?
ମଲା ଘୋଷଣା କଲେ।
ସବୁଦିନେ ଖବର ଆସୁଛି କିଏ କିଏ କୌଣସି ଅଞ୍ଚଳରେ ପାଣିରେ ବୁଡ଼ି ପ୍ରାଣ ହରାଉଛନ୍ତି, ହେଲେ ତଥାପି ସଚେତନ ହେଉନାହାନ୍ତି ଲୋକେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।